ଯେତେବେଳେ କି ଉଦ୍ଧବ ପଚାରୁଛନ୍ତି ଭାଗବତରେ, ପ୍ରଭୁ ଆପଣଙ୍କର ଅତି ପ୍ରିୟ କିଏ? ଭଗବାନ କହିଲେ, ହେ ଉଦ୍ଧବ, ଏକାଦଶ ସ୍କନ୍ଧରେ ଲେଖା ହେଇଛି, ଆପଣ ଦେଖିବେ ଭାଗବତ। ବ୍ରହ୍ମା ଯେ ମୋହର ନନ୍ଦନ, ତାଠାରେ ନାହିଁ ମୋର ମନ। ବ୍ରହ୍ମା ଯେ ମୋହର ନନ୍ଦନ, ତାଠାରେ ନାହିଁ ମୋର ମନ। କହିଲେ ଭଗବାନ କହିଲେ, ହେ ଉଦ୍ଧବ, ମୋର ପ୍ରିୟ କିଏ ଜାଣିଛ? ବ୍ରହ୍ମା ଯେ ମୋହର ନନ୍ଦନ, ତାଠାରେ ନାହିଁ ମୋର ମନ। ମୋ ନାଭି କମଳରୁ ବ୍ରହ୍ମାଙ୍କର ଜାତ, ମୋ ନାଭି କମଳରୁ ବ୍ରହ୍ମା ଜନ୍ମ ହେଇଛି। ବ୍ରହ୍ମା ଯେ ମୋହର ନନ୍ଦନ, କିନ୍ତୁ ତାଠାରେ ନାହିଁ ମୋର ମନ। ଉଦ୍ଧବ ବୋଲେ, ପ୍ରଭୁ ଯଦି ବ୍ରହ୍ମାଙ୍କ ଠାରେ ମନ ନାହିଁ, ତାହେଲେ ବୋଧେ ଯିଏ କି ଜଗତ ଈଶ୍ୱର, ତାଙ୍କଠାରେ ସିଏ ତ ଆତ୍ମା, ତାଙ୍କଠାରେ ବୋଧେ ଆପଣଙ୍କର ମନଟା ଥିବ। ଉଦ୍ଧବ କହିଲେ, ଯଦି ବ୍ରହ୍ମାଙ୍କ ପାଖରେ ମନ ନାହିଁ, ତାହେଲେ ଜଗତ ଈଶ୍ୱର ହଉଛନ୍ତି ଆପଣଙ୍କର ଆତ୍ମା, ହରିହର ଏକ ଆତ୍ମା ବୋଲି କହୁଛନ୍ତି, ତାହେଲେ ବୋଧେ ଶିବଙ୍କ ପାଖରେ ତମର ଅତି ପ୍ରିୟ ଭାବ ଥିବ। ଭଗବାନ ବୋଲେ, ନାହିଁ, ଆତ୍ମା ମୋହର ପଶୁପତି, ତାଠାରେ ନାହିଁ ମୋର ମତି। ଆତ୍ମା ମୋହର ପଶୁପତି, ତାଠାରେ ନାହିଁ ମୋର ମତି।
ଗୋବିନ୍ଦ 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 ପଦେ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେ ଧରିଲେ ବ୍ରଜବାସୀ।
ଭଗବାନ କହିଲେ, ହେ ଉଦ୍ଧବ, ଆତ୍ମା ମୋହର ପଶୁପତି, ହରିହର ଏକ ଆତ୍ମା, ତମେ ଯାହା କହୁଛ ଠିକ, ଶରୀର ଅଲଗା, ଆତ୍ମା ହଉଛି ଆମର ଏକ, ହେଲେ ମଧ୍ୟ ଆତ୍ମା ମୋହର ପଶୁପତି, ତାଠାରେ ନାହିଁ ମୋର ମତି। ଶିବଙ୍କ ଠାରେ ମୋର ମଧ୍ୟ ମତି ଉଦ୍ଧବ ଆଶ୍ଚର୍ଯ୍ୟ ହେଇଗଲେ, ବୋଲେ ପ୍ରଭୁ ତାହେଲେ ତମେ ଆଉ କାହାକୁ ଅତି ଭଲ ପାଉଛ ସଂସାରରେ?
ନାହିଁ।
ଆଉ ତମର ଅତି ନିଜର କିଏ? ଯଦି ବ୍ରହ୍ମା ତମର ନିଜର ହେଇପାରିଲେନି, ଶିବ ମଧ୍ୟ ନିଜର ହେଇପାରିଲେନି, ତାହେଲେ ବୋଧେ ବଳରାମ ତ ଆପଣଙ୍କର ଭାଇ, ବଳରାମ ମଧ୍ୟ ଆପଣଙ୍କର ନିଜର ହେଇଥିବେ। ଭଗବାନ କହିଲେ, ହେ ଉଦ୍ଧବ, ହଳ ପାଣି ଯେ ଭାଇ ମୋର, ତାଠାରେ ମନ ନାହିଁ ମୋର। ହଳ ପାଣି ଯେ ଭାଇ ମୋର, ତାଠାରେ ମନ ନାହିଁ ମୋର। ଭଗବାନ କହିଲେ, ହେ ଉଦ୍ଧବ, ମୋ ଭାଇ ହଉଛି ହଳ ପାଣି ହଳଧର, ସାଥିରେ ନଉଛି ଯାତ୍ରା କରୁଛି ସତ, ଅଥଚ ମଧ୍ୟ ବଳରାମ ପାଖରେ ମଧ୍ୟ ମୋର ମନଟା ନାହିଁ। ଉଦ୍ଧବ ଜାଣିଦେଲେ, ବୋଲେ ପ୍ରଭୁ ଆପଣ ମଧ୍ୟ ମାୟା ମୋହରେ ପଡିଯାଇଛନ୍ତି ବୋଧେ। ଯଦି ତମର ଭାଇ ନିଜର ହେଇପାରିଲେନି, ବ୍ରହ୍ମା ମଧ୍ୟ ନିଜର ହେଇପାରିଲେନି, ତାହେଲେ ଶିବ ମଧ୍ୟ ନିଜର ହେଇପାରିଲେନି। ଆଜିକାଲି ତ ସଂସାରରେ ସ୍ତ୍ରୀ ବଶ୍ୟ ମାନବ, ଆଉ ଆପଣ ମଧ୍ୟ ମାନବ ଲୀଳା ତ କରୁଛନ୍ତି, ନିଶ୍ଚିତ ଭାବରେ ଆପଣ ଲକ୍ଷ୍ମୀଙ୍କର କେବଳ ଅତି ପ୍ରିୟ ହେଇଥିବେ, ଆପଣ କେବଳ ଲକ୍ଷ୍ମୀଙ୍କର ଅତି ପ୍ରିୟ ହେଇଥିବେ। ଭଗବାନ ହସିଲେ, କହିଲେ, ହେ ଉଦ୍ଧବ, ଲକ୍ଷ୍ମୀ ଯେ ମୋହର ଘରଣୀ, ମୋ ମନ ନ ପାରିଲେ ଜାଣି। ଲକ୍ଷ୍ମୀ ଯେ ମୋହର ଘରଣୀ, ମୋ ମନ ନ ପାରିଲେ ଜାଣି। ଆଶ୍ଚର୍ଯ୍ୟ ହେଇଗଲେ ଉଦ୍ଧବ, ବୋଲେ ପ୍ରଭୁ ତାହେଲେ ମୋର ଭାବନାଟା ମଧ୍ୟ ଭୁଲ ହେଇଗଲା। ପ୍ରଭୁ ମୁଁ ଭାବିଥିଲି ଆପଣଙ୍କର ଯଦି ପ୍ରିୟ କିଏ ହେଲେନି, ବ୍ରହ୍ମା ହେଲେନି, ଶିବ ହେଲେନି, ହଳଧର ହେଲେନି। ମୁଁ ଭାବିଥିଲି କାଳେ ତ ଲକ୍ଷ୍ମୀ ତ ଆପଣଙ୍କର ଘରଣୀ, ଆପଣଙ୍କର ସ୍ତ୍ରୀ, ଏ ସଂସାରରେ ତ ସମସ୍ତେ ସବୁ ସିନା ଛାଡ଼ିଦେବେ, ସ୍ତ୍ରୀ କି ତ ଛାଡ଼ି ପାରିବେନି, ବୋଧେ ଲକ୍ଷ୍ମୀ ଆପଣଙ୍କର ଅତି ପ୍ରିୟ ହେଇଥିବ ଭାବିଥିଲି। କିନ୍ତୁ ଆପଣ ସେଇଟା ମଧ୍ୟ ମନା କରିଦେଲେ। ଲକ୍ଷ୍ମୀ ଯେ ମୋହର ଘରଣୀ, ମୋ ମନ ନ ପାରିଲେ ଜାଣି, ସିଏ ମଧ୍ୟ ମୋ ମନକୁ ଜାଣିପାରିଲେ ନାହିଁ।
ନାହିଁ।
ଟିକେ ଗୋଟେ ବିଷୟଟି ଏବେ ଗଲା ହେରା ପଞ୍ଚମୀ। କାହିଁକି ହେରା ପଞ୍ଚମୀ ବୋଲି କୁହାଯାଉଛି ସେଦିନ? ଜଗନ୍ନାଥ ଏବେ ରଥଯାତ୍ରା ହେରା ପଞ୍ଚମୀ ବୋଲି ଆମେ କହୁଛେ। ହେରା ପଞ୍ଚମୀ କଣ? ହେରା ବୋଲେ କଣ? ହେରା ପଞ୍ଚମୀ ବୋଲି କାହିଁକି କୁହାଯାଇଛି? ହେରା ପଞ୍ଚମୀ ବୋଲି କାହିଁକି କୁହାଯାଇଛି? କରୁନା କି ଆଜ୍ଞା ହେରା ପଞ୍ଚମୀ ଏବେ ଜଗନ୍ନାଥଙ୍କର ରଥଯାତ୍ରାରେ ଏବେ ହେରା ପଞ୍ଚମୀ ବୋଲି କଣ ପାଇଁ କୁହାଯାଇଛି? ହେରିବା, ହେରିବା ହେରା ପଞ୍ଚମୀ ବୋଲେ ଦ୍ୱିତୀୟ ଦିନ ଯେତେବେଳେ କି ବାହାରିଲେ ଜଗନ୍ନାଥ ଭଉଣୀ କି ଭାଇକି ଧରିକି ରଥଯାତ୍ରାକୁ, ଲକ୍ଷ୍ମୀଙ୍କୁ ସାଥିରେ ନେଇନାହାନ୍ତି, ଲକ୍ଷ୍ମୀକି ସାଥିରେ ନେଇନାହାନ୍ତି, ଭଉଣୀ କି ଭାଇକି ଧରିକି ଯାଇଛନ୍ତି ନବଦିନ ଯାତ୍ରା କରିବା ପାଇଁ। ଘର ସଂସାର କରିବା ଲୋକ ଆମେ ସମସ୍ତେ ଜାଣିଛେ ଆଜ୍ଞା, ଯାତ୍ରା ଦେଖିବାକୁ ଯିବା ଘରକୁ ଭଉଣୀକି ଧରିକିରି ଭାଇକି ଧରିକି ପଳେଇବା, ଘରୁ ଯଦି ସ୍ତ୍ରୀଟାକୁ ନେବାନି ତାହେଲେ ଘରେ କଣ ହବ ସେ ଅବସ୍ଥା ଆମେ ସମସ୍ତେ ଜାଣିଛେ। ଘର ସଂସାର କରିବା ଲୋକ ଆମେ ସମସ୍ତେ ଜାଣିଛେ। ଯାତ୍ରା ଦେଖିବାକୁ ଯିବା, ଭଉଣୀକି ଭାଇକି ଧରିକି ପଳେଇବା, ଘରେ ଯଦି ସ୍ତ୍ରୀ କି ନେବାନି ତାହେଲେ ମୁଣ୍ଡର ଉକୁଣି ବାହାରି ପଡିବ ଆମର, ନା ନାହିଁ? ତେଣୁ ଯେତେବେଳେ କି ବଳରାମ ଆଉ ବଳଭଦ୍ର ଆଉ ସୁଭଦ୍ରାଙ୍କୁ ଧରିକି ନବଦିନ ଯାତ୍ରା କରିବାକୁ ଗଲେ, ଲକ୍ଷ୍ମୀ ଭାବିଲେ 3 ଦିନ ହେଲାଣି ଠାକୁର ଆସୁନାହାନ୍ତି, କୁଆଡ଼େ ଗଲେ? ଶୁଣିଲେ ଯେ ଯାତ୍ରା କରିବାକୁ ଯାଇଛନ୍ତି। ଭାବିଲେ କି ଯାତ୍ରା କରୁଛନ୍ତି, ହଉ ଯାଇଛନ୍ତି ତ ମତେ ତ ଡାକି ନାହାନ୍ତି ନା, ନେଇନାହାନ୍ତି ନା ସାଥିରେ, ଭଉଣୀକି ଧରି ଯାଇଛନ୍ତି, ଇଏ ରାହାସ କରିବାକୁ ଯାତ୍ରା କରିବାକୁ ଯାଇଛନ୍ତି, ହଉ କି ଯାତ୍ରା କରୁଛନ୍ତି ମୁଁ ଟିକେ ଦେଖିକିରି ଆସିବି, ଇଏ କି ଯାତ୍ରା କରୁଛନ୍ତି ମୁଁ ଟିକେ ଘେରାଟି ମାରି ଦେଇକିରି ପଳେଇ ଆସିବି। ବୋଲେ ଯଦି ଭୋଜି ଭାତ ହେଇଥିବ ଦି ଭାଇ ଭିତରେ ପଡୁନଥିବ, କେମିତି ଭୋଜିଟା କରୁଛି ଯାତ୍ରା ଟିକେ ବୋଲେ କେମିତି ହେଲେ ଟିକେ କାହାକୁ ହେଲେ ପଠାଇ ଘେରାଟି ମାରି ଦେଇକି ପଳେଇବାକୁ, କେମିତି ତାର ଲୋକ ଭାଗ ଖାଉଛନ୍ତି ନା ନାହିଁ, ଠିକ ଅଛି ନା ନାହିଁ ବୋଲିକି। ଯେମିତି ଇଏ ରାଗରେ ଅଛନ୍ତି କିଏ, ମା ଲକ୍ଷ୍ମୀ ରାଗିକିରି ଅଛନ୍ତି, ମତେ ତ ନେଇନାହାନ୍ତି, ଇଏ ଭଉଣୀକି ଧରିକିରି ଭାଇକି ଧରିକି ଯାତ୍ରା କରୁଛନ୍ତି, ଇଏ କେମିତି ଯାତ୍ରା କରୁଛନ୍ତି ଟିକେ ଦେଖିବି କି ଟିକେ ଘେରାଟି ମାରି ଦେଇକିରି ପଳେଇ ଆସିବି। ତେଣୁକରି ହେରା ବୋଲେ ହେରିବା, ଟିକେ ଯାଇକି ଦେଖିକିରି ଆସିବା ସେ କେମିତି କଣ କିଏ ଯାତ୍ରା କରୁଛନ୍ତି, ଏଇଟା ହଉଛି ହେରିବା ବୋଲେ ହେରାଟି ଘେରାଟି ମାରି ଦେଇକିରି ପଳେଇ ଆସିବା। ଆମେ ଯୋଉଟା କହୁଛେ ଆମ ଭାଷାରେ କହୁନେ, ଯାଦି ଘେରାଟି ମାରି ଦେଇକିରି ପଳେଇ ଆସିବେ, କଣ କରୁଛନ୍ତି ଟିକେ ଦେଖିକିରି ଆସିବୁ। ଦେଖିଲା ବେଳେ କଣ କରୁଛନ୍ତି, ଭାଇକି ଭଉଣୀକି ଧରିକି ଯାତ୍ରାରେ ମାତିଛନ୍ତି। ମନରେ କ୍ରୋଧ ଆସିଛି, ମୁଁ ଭଳି ତାଙ୍କର ସ୍ତ୍ରୀ ଥାଉ ଥାଉ ମତେ ସାଥିରେ ଆଣିନାହାନ୍ତି, ଭଉଣୀକି ଧରିକିରି ଭାଇକି ଧରିକିରି ଯାତ୍ରା କରୁଛନ୍ତି। ରାଗ ରଥପଟାକୁ ଭାଙ୍ଗି ପକେଇଛନ୍ତି। ଜଗନ୍ନାଥ ଜାଣିଦେଲେ ଆଉ ଘରେ ଏଥର କଳହଟା ସୃଷ୍ଟି ଥୁଆ ହେଇଗଲା, ଆଉ ଶ୍ରୀମନ୍ଦିରକୁ ଗଲା ମାତ୍ରେ କଳହଟା ଆରମ୍ଭ ହେଇଯିବ। ଇଏ ତ ଜଗନ୍ନାଥ ମାନବ ଲୀଳାକୁ କେତେ ସୁନ୍ଦର ଭାବରେ ପ୍ରସ୍ଫୁଟିତ କରୁଛନ୍ତି। ମୁଁ ଯଦି ମନ୍ଦିରକୁ ଯିବି ଲକ୍ଷ୍ମୀ ରାଗିକିରି ଥିବେ, ଘରେ ଆଉ ଚୁଲି ଲାଗିବନି, ମାଡ଼ଗୋଳଟା ସ୍ୱାମୀ ସ୍ତ୍ରୀ ଭିତରେ ନିଶ୍ଚିତ ଭାବରେ ଥୁଆ ହେଇଯାଇଛି। ହେଲେ କରିବି କଣ? ଜଗନ୍ନାଥ ଭାରି ତ ଚାଲାକି ଚତୁର ଲୋକ, ଭାବିଛନ୍ତି ଗଲାବେଳେ ଲକ୍ଷ୍ମୀଙ୍କର ଯୋଉ ଅଭିମାନଟା ଥିବ, ରାଗଟା ଥିବ, ଭାଙ୍ଗିବାକୁ ପଡିବ, କଣ କରିବାକୁ ପଡିବ? ତେଣୁକରି ଅଭିମାନଟା ଭାଙ୍ଗିବା ପାଇଁ ଗଲାବେଳକୁ ରସଗୋଲା ହାଣ୍ଡିଟି ଧରିକିରି ଆଉଥରେ ଯାଇଛନ୍ତି। ଆମେ ଯେ ଯାତ୍ରାକୁ ଯାଇଥିବା ସ୍ତ୍ରୀ କି ନେଇ ନେଇ ବୁଦ୍ଧି ଖଟେଇକିରି ଯଦି ଭାଇକି ଭଉଣୀକି ଧରି ପଳେଇଛେ, ଆସିଲା ବେଳକୁ ଯଦି ସ୍ତ୍ରୀ ପାଇଁ ସୁନା ଅଳଙ୍କାର ଟିକେ ହଉ, ଭଲ ଶାଢୀ ଅଳଙ୍କାର ଟିକେ ଯଦି ଧରି ପଳେଇ ଆସିଛେ, ଏ ଯୋଉ ରାଗଟା ପଞ୍ଚମରେ ଥିବ ଯେମିତି ହେଲେ ଟିକେ କମିଯିବ ନା ନାହିଁ? ଯଦି ଭଲ ଶାଢୀ ଖଣ୍ଡେ ନା ନାହିଁ, ଯଦି ଘରକୁ ଧରି ପଳେଇ ଆସିଥିବା ତାକୁ ଯଦି ଦେଖେଇଦେବା ସେଠି ତୋ ପାଇଁ ଏଇଟା ଆଣିଛି, ନହେଲେ ସୁନା ହାତ ଯଦି କଣ ହେଲେ ଯଦି ଧରି ପଳେଇ ଆସିଥିବା ଉପହାର ଟିକେ ସ୍ତ୍ରୀ ପାଇଁ ବୋଲେ ତୋ ରାଗଟା ତ ପଞ୍ଚମରେ ଥିବ, ଯାହାହେଲେ ଟିକେ କମିଯିବ। ଯଦି କିଛି ଆଣିନେ ତାହେଲେ ଲାଗିଯିବ ଦାସକାଠି, ମୁଣ୍ଡର ଉକୁଣି ବାହାରି ପଡିବ। ଆଉ ଜଗନ୍ନାଥ ସେଦିନ କଣ କରୁଛନ୍ତି, ଆଉ ଥରେ ଯୋଉଦିନ ନୀଳାଦ୍ରି ବିଜେ ହେବେ ରସଗୋଲା ଦେଇକିରି ଲକ୍ଷ୍ମୀଙ୍କୁ ରାଧରେ ଅଭିମାନ ଭାଙ୍ଗୁଛନ୍ତି। ତେଣୁ ଆସିଲା ବେଳେ ସାଥିରେ ରସଗୋଲା ଧରିକିରି ଏବେ ବାହୁଡ଼ାରେ ଆସିବେ। ଜଗନ୍ନାଥ ଲକ୍ଷ୍ମୀଙ୍କର ମାନଭଞ୍ଜନ କରୁଛନ୍ତି, ସବୁ ମାନବୀୟ ଲୀଳା ଚାଲିଛି। ହେଲେ ମୁଁ କାହିଁକି ଆଉ ଉପରେ ଆଜି ଆଲୋଚନା କରୁଛି, ଆପଣ କହୁଥିବେ ଯେ ତ ଭାରତରେ ଚାଲିଛି, ଆଉ ଉପରେ କାହିଁକି ଏତେ ସମୟ ମୁଁ ନଉଛି ଆଜ୍ଞା? କାହିଁକି କଲେ କି 10 ଦିନ କଲେନି କି 11 ଦିନ କଲେନି, 9 ଦିନ ଯାତ୍ରା କାହିଁକି ହଉଛି?
କାହିଁକି?
ରହସ୍ୟ ହଉଛି ଏଇଆ କି 8 ଦିନ କଲେନି କି 12 ଦିନ କଲେନି, 9 ଦିନ ଯାତ୍ରା କାହିଁକି ହଉଛି?
କଣ ପାଇଁ?
ତାପରେ ଆପଣମାନେ ଲକ୍ଷ୍ୟ କରିବେ, ଭଗବାନ ଯେତେବେଳେ ରତ୍ନବେଦୀରେ ରହୁଛନ୍ତି, ମତ୍ସ୍ୟ ଅବତାର, କଚ୍ଛପ ଅବତାର, ବରାହ ଅବତାର ଏସବୁ ହଉନାହାନ୍ତି।
ନା ନା।
ଗୁଣ୍ଡିଚା ମନ୍ଦିରକୁ ଯେତେବେଳେ ଯାଉଛନ୍ତି, ଏ 10 ଅବତାର ସେଠି କଣ ରହସ୍ୟ କଣ?
ହଉଛନ୍ତି।
ରତ୍ନବେଦୀରେ ଥିଲା ସମୟରେ ଏ ଯୋଉ ବାମନ ଅବତାର, କଚ୍ଛପ ଅବତାର, ପରଶୁରାମ ଅବତାର ଏସବୁ କିଛି ହଉନାହାନ୍ତି। କିନ୍ତୁ ଯେତେବେଳେ ମାତୃ ଏ ଯୋଉ ଜନ୍ମବେଦୀକି ଆସୁଛନ୍ତି ଗୁଣ୍ଡିଚା ମନ୍ଦିରକୁ, ସେଇଠି ଏସବୁ ଯାକ ହଉଛି। 9ଟା ଅବତାର କାହିଁକି ସେଠି ହଉଛି? 9ଟା ଅବତାର, 10 ଅବତାର ତ ହେଇନି, ଯୋଉଟା କି 9ଟା ଅବତାର ଚାଲିଛି। ନବମ ଅବତାର ବର୍ତ୍ତମାନ ଚାଲିଛି ଏବେ। ଆମେ ନବଦିନ ଯାତ୍ରା କାହିଁକି ନା ମା ଗର୍ଭରେ ଆମେ କେତେ ମାସ ରହୁଛେ ଆଜ୍ଞା? 9 ମାସ। 271 ଦିନରୁ 272 ଦିନ ଆଜ୍ଞା ହବ ନାହିଁ। 10 ମାସ ବୋଲି ଆମେ ଯୋଉ ହିସାବଟା ଖାଲି କରିଛେ, କାହିଁକି ନା ଏ ଯୋଉ ମାସଟା ଭିତରେ କୋଉ ଦିନ ମା ଗର୍ଭରେ ପିଣ୍ଡଟା ସ୍ଥିତ ହେଇଛି ଆମେ ଜାଣିନି।
ଜାଣିନି।
ତେଣୁକରି 10 ମାସକୁ ଆମେ ହିସାବ କରିଦଉଛେ। ଏ ପିଣ୍ଡ, ଏ ଜୀବ ମାତୃଗର୍ଭରେ 271 ଦିନରୁ 272 ଦିନ କେବେ ରହିପାରିବ ନାହିଁ।
ନାହିଁ।
ତେଣୁ 9 ମାସ ଯୋଉଟା କି ମା ଗର୍ଭରେ ରହୁଛେ, ଜନ୍ମବେଦୀ ଗୁଣ୍ଡିଚା ହଉଛି ମାତୃଗର୍ଭ। ସେଟା ମା ଗର୍ଭକୁ ଯାଆନ୍ତି ଜଗନ୍ନାଥ, 9 ମାସ ସେଇଠି। ପ୍ରଥମ ମାସରେ କଣ? ପ୍ରଥମରେ ମତ୍ସ୍ୟ ଅବତାର। ମା ପେଟରେ ଆମେ ଯେତେବେଳେ ପ୍ରଥମରେ ରହୁଛେ, ବ୍ରହ୍ମଟା ଯେତେବେଳେ ପ୍ରଥମ ମାସ ହେଲୁ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସରେ ଜଳେ ଯେସନେ ମୀନ। ପ୍ରଥମରେ ଜୀବନ ମୀନ ଅବତାର ମା ଗର୍ଭରେ। ତାପରେ ପିଣ୍ଡଟା ସ୍ଥିତ ହେଲା, ସେଇଠୁ ହେଲା କଇଁଚ ଭଳି ପିଣ୍ଡଟି ହେଲା କଚ୍ଛପ ଅବତାର ନା ନାହିଁ? ତାପରେ ଦାନ୍ତ ନଖ କହଳିଲା, ସେଇଠୁ ହେଲା ବରାହ ଅବତାର। ତାପରେ ନୃସିଂହ ବିଦାରଣ, ମାତୃଗର୍ଭ ସେ ଯୋଉ ପିଣ୍ଡରୁ ବାହାରିକିରି ତାପରେ ଆସିଲେ ନୃସିଂହ ଅବତାର ସେଇଠି ହେଲା। ତାପରେ ବାମନ ଅବତାର ହଉଛି ଛୋଟ ପିଲା ଜନ୍ମ ହେଲେ, ସେଟା ହେଲା ବାମନ ଅବତାର। ପରଶୁରାମ ଅବତାର, ଏ ଯୋଉ ଖଚଡ଼ ଫିଙ୍ଗିବା, ବାଡ଼େଇବା, ପିଟିବା, ଯାହା କିଛି କରିବା, ଏଇଟା ହେଲା ପରଶୁରାମ ଅବତାର। 14 ବର୍ଷ ହେଲା ରାମ ଅବତାର, ସେଠୁ ପାଠ ପଢିବା, ପିତୃସତ୍ୟ ପାଳନ କରିବା, ବାପା କହିବେ ଭଲ ପାଠ ପଢେ, ଭଲ ଚାକିରି କରେ, ତାପରେ ପିତୃସତ୍ୟ ପାଳନ କରିବା। ରାମ ଅବତାର ପରେ ଯୋଉଟା କୃଷ୍ଣ ଅବତାର, କିନ୍ତୁ ବଳରାମଙ୍କୁ ରଖା ହେଇଛି ସେଠି ବଡ ଭାଇ ହିସାବରେ। ଅବତାର ଭିତରେ କୃଷ୍ଣ ଅବତାର, ଯୋଉଟା କି ରାଧା ପ୍ରେମଙ୍କର କୃଷ୍ଣଙ୍କର ଯୁଗଳ। ସେଠୁ ଯେତେବେଳେ ବୟସ ହେଇଯାଇଥିବ, ବୋଉ ପିଲା ଟିକେ ଆଣିବେ, ସେଇଠୁ ଯୁଗଳ ଅବତାର ଆସିଲା। ତାପରେ ଯୁଗଳ ଅବତାର ପରେ ଘର ସଂସାର ହେଇଯିବ, ପୁଅ ଝିଅ 5ଟା 10ଟା ଜନ୍ମ ହେଇଯିବ, ସେଠୁ ଝିଅ ଯାଇକି ମୁଣ୍ଡ ଲଣ୍ଡା ହେଇଯାଇଥିବ, ସେସବୁ ବୁଢା ହେଇଯାଇଥିବା। ତାପରେ ବୁଦ୍ଧ ଅବତାର, ତାପରେ କଳ୍କୀ ଅବତାର, ଆମ ନାମ ସତ୍ୟ ହେ, ସେଠୁ ମାଟିରେ ମିଶିଗଲା, ସରିଗଲା, ହରିନାମ ସତ୍ୟ ହେ ସେଠି। ଇଏ ହଉଛି 10 ଅବତାର। ଇଏ ହଉଛି ସତ୍ୟ, ତ୍ରେତୟା, ଦ୍ୱାପର, କଳି। ସବୁ ଆମେ ଭୋଗ କରୁଛେ। ମାନବୀୟ ଲୀଳା ମଧ୍ୟ ଏଠି ଚାଲିଛି, ଆମେ ଦେଖୁଛେ ଏଇଠି। ମତ୍ସ୍ୟ କଣ, ଆମେ ହେଇଛେ 10 ଅବତାର। ଆମକୁ ଦେଖେଇବା ପାଇଁ ମା ଗର୍ଭରେ ସେ 9 ଦିନ କେବଳ ଯାତ୍ରା କରୁଛନ୍ତି, 10 ଦିନ ନାହିଁ। ମା ଗର୍ଭରେ 9 ମାସ ରହୁଛେ ଆମେ, 10 ମାସ ରହିପାରିବା କି? ସମ୍ପୂର୍ଣ୍ଣ 10 ମାସ ରହିପାରିବା ନାହିଁ। ତେଣୁକରି 9 ଦିନ ପାଇଁ କେବଳ ଯାତ୍ରା କରନ୍ତି। ସିଏ ହଉଛି ବାହୁଡ଼ା। 10 ମାସ ହେଇଗଲେ ବାହୁଡ଼ା ହେଇଗଲା, ଆଉ ରହିପାରିବା ନାହିଁ। ମାନବ ଜୀବାତ୍ମାର ଖେଳକୁ ଭଗବାନଙ୍କର ଜଗନ୍ନାଥଙ୍କର ଲୀଳା ମଧ୍ୟ ସମାନ। ହଉ, ଆଗକୁ ଆଉ ଟିକେ ବହୁତ ବିଷୟ ଆଲୋଚନା କରିବା। ତତ୍ତ୍ୱଜ୍ଞାନ ଟିକେ ଟିକେ, ମହତ କଥା ପଦେ ପଦେ, ମହାପ୍ରସାଦ ଚିତେ ଚିତେ, ଆହୁରି ଅନ୍ୟାନ୍ୟ ବିଷୟ ଟିକେ ଯିବା ଆଗକୁ। ଆଜି ତ ମତେ ଆପଣ କହିଦି।